ଆସୁଛି ବିପଦ। ଏବେ ଦଳ ହେବ ଟଳମଳ। କାହାର ହେବ ନୂଆପଡ଼ା, କିଏ ଜିତିବ ଆଉ କିଏ ହାରିବ, ଆଉ କିଛି ଦିନ ପରେ ହୋଇଯିବ ସବୁ ନିଷ୍ପତ୍ତି। ସେପଟେ ରହିଥିଲା ଲୋଭ, ସରକାର ଆସିଲେ ହେବି ମନ୍ତ୍ରୀ ଆଉ ପୁଅକୁ ବି କରିବି, କିନ୍ତୁ ବୁଝିଲେନି ମନମୋହନ, ଭାଙ୍ଗିଦେଲେ ମନ। ତେବେ ସବୁ ଖେଳ ବିଗିଡ଼ିଗଲା। ବିଜେପିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଥିବା ଲୋକେ ଜୟ ଢୋଲକିଆଙ୍କୁ ଦଳରେ ମିଶାଇ ସବୁ ନେତାଙ୍କୁ ସରପ୍ରାଇଜ ଦେଇସାରିଛି ବିଜେପି ସରକାର। ଏହା ବିଜେଡି ପାଇଁ ନୂଆ ହୋଇନଥିଲେ ମଧ୍ୟ ବିଜେଡି ପ୍ରାର୍ଥୀକୁ ବିଜେପି ଛଡ଼ାଇ ନେବା ପରେ ବିଜେଡି ରାଗରେ ଜର୍ଜରିତ ଅବସ୍ଥାରେ ଥିବା ଚର୍ଚ୍ଚା ହେବାରେ ଲାଗିଛି। ଫଳରେ ବିଜେଡିକୁ ନୂଆପଡ଼ା ପାଇଁ ଉତ୍ତମ ପ୍ରାର୍ଥୀର ଚୟନ ନେଇ କିଛି ସମୟ ଲାଗୁଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦୁଇ ଦଳରେ ଅଙ୍କ ବିଗିଡ଼ି ଯାଇଥିବା ବେଳେ କିଛି ଜୟ ଢୋଲକିଆଙ୍କୁ ବିଜେପି ମୁହାଁ ଦେଖାଇ ଭୁଆଁ ବୁଲାଇ ଦେବ ବୋଲି ଚର୍ଚ୍ଚା ହେଉଛି। ଆଉ ସେଥିପାଇଁ ମଧ୍ୟ ଏବେ ବି ବିଜେପି ତାର ପ୍ରାର୍ଥୀ ପାଇଁ କସରତ ଜାରି ରଖିଛି। ତେବେ ଜୟ ଶପଥ ଗ୍ରହଣ ବେଳେ କହିଥିବା କଥା, ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ମୁଁ ନିର୍ବାହ କରିବି, ତାହା ସତ ହୋଇଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ନୂଆପଡ଼ା ବିଜେଡି ଶୀର୍ଷ ନେତୃତ୍ୱ ନବୀନଙ୍କ ନିଷ୍ପତ୍ତି ଉପରେ ଆଶା ରଖିଛନ୍ତି, ଆଉ ଯାହାକୁ ନେଇ ବିଜେଡି ଭିତରେ ତତ୍ପରତା ପ୍ରକାଶ ପାଇଛି। ସେଥିପାଇଁ ବିଜେଡି ଅନ୍ତର ମହଲରେ ଘନ ଘନ ବୈଠକ ଜାରି ରଖିଥିବା ଜଣାପଡୁଛି। ତେବେ ଖୁବ୍ ଶୀଘ୍ର ବିଜେଡି ମଧ୍ୟ ତାର ସରପ୍ରାଇଜ ପ୍ରାର୍ଥୀ ଦେଇ ନୂଆପଡ଼ା ବିଜେଡିକୁ ଖୁସି କରିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନୂଆପଡ଼ା ବିଜେପିରେ ଜୟଙ୍କୁ ବିଜୟର ଆଶା ମଳିନ ପଡୁଥିବା ନୂଆପଡ଼ା ବିଜେପିର ବରିଷ୍ଠ ନେତାଙ୍କ ଅସନ୍ତୋଷରୁ ବାହାରି ପଡୁଛି, ବାରି ହୋଇ ପଡୁଛି। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ାରେ ଯେବେଠୁ ବିଜେପି ଜୟଙ୍କୁ ଦଳରେ ମିଶାଇଥିଲା, ସେବେଠୁ ନୂଆପଡ଼ା ବିଜେପିର ପ୍ରମୁଖ ଚେହେରା ତଥା ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ମନ ଅଶାନ୍ତର ବାତାବରଣ ଦେଇ ଗତି କରୁଛି। ରାଷ୍ଟ୍ରୀୟ ଦଳ ବିଜେପିର ନିଷ୍ପତ୍ତିକୁ ସବୁ ନେତା ମାନୁଥିବା ବେଳେ ମନ ଭିତରେ ଅସନ୍ତୋଷର ବାତାବରଣ କେବେ ଝଡ଼ର ରୂପ ନେବ, ତାହା ଦେଖିବାକୁ ବିରୋଧୀ ଅପେକ୍ଷା କରିଛନ୍ତି। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାରେ ରାଜନୈତିକ ବାଦ ବିବାଦ ବଢ଼ି ଚାଲୁଥିବା ବେଳେ ପୁଅ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ବସନ୍ତ ପଣ୍ଡା ବେଶ ଚିନ୍ତାରେ ରହିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଦଳର ନିଷ୍ପତ୍ତି ସର୍ବମାନ୍ୟ ବୋଲି ନେତା କହୁଥିବା ବେଳେ ବସନ୍ତଙ୍କ ବୟାନ ଅନେକ କଥା କହୁଛି। ତାଙ୍କ ବୟାନ ଅନୁସାରେ ଏବେ ଯାଏଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ଅର୍ଥାତ୍ ଜୟ ନୁହେଁ, ଅଭିନନ୍ଦନ କିମ୍ବା ବସନ୍ତଙ୍କ ପସନ୍ଦର ବ୍ୟକ୍ତି ମଧ୍ୟ ହୋଇପାରନ୍ତି ପ୍ରାର୍ଥୀ। କଥାରେ ମୋର ନୁହେଁ ତ କାହାର ନୁହେଁ, ସେହିପରି ଭାବେ ବିଜେପି ଚୟନ କରିବାରେ ପ୍ରାର୍ଥୀ। ଯଦି ଏମିତି ନ ହୁଏ ଆଉ ବସନ୍ତଙ୍କ ମନ ଭାଙ୍ଗିଯାଏ, ତେବେ ବସନ୍ତଙ୍କ ବିକଳ୍ପ ସାଜିପାରେ ବିଜେଡି। ହଁ ଆଜ୍ଞା, ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେବାରେ ଲାଗିଛି ଯେ ବସନ୍ତ ହୋଇପାରନ୍ତି ବିଜେଡି ମୁହାଁ। ରାଜନୀତିରେ ସବୁ ସମ୍ଭବ ପରେ ଯଦି କଥାରେ କିଛି ମୂଲ୍ୟ ନଥାଏ, ସତ୍ତା ପାଇଁ ନେତା କରିପାରନ୍ତି କିଛି। ନିକଟରେ ଜୟଙ୍କ ବିଜେପିରେ ମିଶିବା ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ସିଏ, ଆଉ ବିଜେପିରେ ମିଶିବା ପରେ ହୋଇଥିଲା ସତ୍ୟ ସାଧିତ୍ୟ। ତେବେ ଦେଖାଯାଉ ବସନ୍ତ ପଣ୍ଡାଙ୍କ ବିଜେଡି ଯାତ୍ରା କେତେ ସତ୍ୟ ହେଉଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।